ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ନିହାତି ଭାବରେ କୋକିଳ କଣ୍ଠୀ ଲତା ମଙ୍ଗେଶକର ନୀରବି ଯାଇଛନ୍ତି, ତାଙ୍କ ସ୍ୱର ନୀରବି ଯାଇଛି, କିନ୍ତୁ ସେ ଯେଉଁ ଅବଦାନ ତାଙ୍କର ରହିଛି, 50,000ରୁ ଅଧିକ ଗୀତ ସେ ଯେଉଁ ଗାଇଛନ୍ତି, ସେଇ ଗୀତ ସାରା ଦିନ ପାଇଁ, ସବୁଦିନ ପାଇଁ ଆମ ଭିତରେ ସ୍ମରଣୀୟ ହୋଇ ରହିବ। କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଯେଉଁ ଭାରତ ବର୍ଷ ଏବଂ ଭାରତ ବାହାରେ ଲତା ମଙ୍ଗେଶକରଙ୍କ ଯେଉଁମାନେ ପ୍ରଶଂସକ ଅଛନ୍ତି, ନିଶ୍ଚିତ ରୂପରେ ଗୋଟେ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି। କୋକିଳ କଣ୍ଠୀ ଲତା ମଙ୍ଗେଶକର ଆଉ ନାହାନ୍ତି, ତାଙ୍କର ଦେହାନ୍ତ ଘଟିଛି ଏବଂ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଏବଂ ବଡ଼ କଥା ହେଉଛି, ଲତା ମଙ୍ଗେଶକର ଜୀବନ ବ୍ୟାପୀ ଯେଉଁ ସାଧନା ସଙ୍ଗୀତ ପାଇଁ କରିଛନ୍ତି, ନିଶ୍ଚିତ ରୂପରେ ତାଙ୍କର ଦେହାନ୍ତ ପରେ ଗୋଟେ ବଡ଼ ଶୂନ୍ୟସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି ସଙ୍ଗୀତ ଜଗତରେ, ସାରା ଭାରତ ବର୍ଷରେ ଏବଂ ଭାରତ ବାହାରେ ଏବଂ ଓଡ଼ିଶାରେ ମଧ୍ୟ। ଓଡ଼ିଶାରେ ମଧ୍ୟ ସେ ଦୁଇଟି ଗୀତ, ଓଡ଼ିଆ ଗୀତ ମଧ୍ୟ ଗାଇଛନ୍ତି। କେବଳ ଯେ ମରାଠୀ ଏବଂ ହିନ୍ଦୀରେ ତାଙ୍କ ସଙ୍ଗୀତ ସୀମିତ ଥିଲା ତାହା ନୁହେଁ, ଆମେ ତ କହିବା ଓଡ଼ିଆ ଗୀତ ମଧ୍ୟ ସେ ଗାଇଛନ୍ତି। ତେବେ ଏଇ ଶୂନ୍ୟସ୍ଥାନ ଆଉ ପୂରଣ ତ ହୋଇପାରିବନି ନିଶ୍ଚିତ ରୂପରେ, କାରଣ ସେଇଭଳି ସଙ୍ଗୀତ ଗୀତିକାର ବା ତା କଥା କୁହନ୍ତୁ ବା ଯେଉଁମାନେ ଗୀତ ଗାଉଛନ୍ତି, ସେଇଭଳି ଲତା ମଙ୍ଗେଶକର ପରି ଲୋକ ଆଉ ନିହାତି ରୂପରେ ଆଉ ସଙ୍ଗୀତ ଜଗତରେ ଆଉ ସୃଷ୍ଟି ହେବେ ନାହିଁ। ନିଶ୍ଚିତ ରୂପରେ ବଡ଼ ବଡ଼ ଶୂନ୍ୟସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏହାପରେ ସଙ୍ଗୀତ ଜଗତ ପୁରା କ୍ଷୁବ୍ଧ ହୋଇସାରିଛି ଏବଂ ଯେଉଁଭଳି ଭାବରେ ସମସ୍ତଙ୍କ ମନ ଦୁଃଖର ଛାୟାରେ ମଧ୍ୟ ଖେଳିଯାଇଛି। ଏ ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ମଥ ମିଶ୍ର ସାର୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସଙ୍ଗୀତ କ୍ଷେତ୍ରରେ ତାଙ୍କର ମଧ୍ୟ ଅବଦାନ ବହୁତ ରହିଛି। ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବର୍ତ୍ତମାନ ଲତା ମଙ୍ଗେଶକରଙ୍କ ଦେହାନ୍ତ ପରେ, ନିଶ୍ଚିତ ରୂପରେ ଓଡ଼ିଶାରେ ମଧ୍ୟ ଯେଉଁ ସଙ୍ଗୀତ ଯେଉଁମାନେ ଗାଆନ୍ତି ବା ଯେଉଁମାନେ ଗାୟକ ଅଛନ୍ତି, ସେମାନେ ତାଙ୍କୁ ଗୁରୁ ବୋଲି ଭାବନ୍ତି। ଆପଣଙ୍କର ମଧ୍ୟ ବହୁତ ଅବଦାନ ରହିଛି ସଙ୍ଗୀତ କ୍ଷେତ୍ରରେ। ଆମେ ଆଶା କରିପାରିବା ଏଇଭଳି ମାନେ ଲତା ମଙ୍ଗେଶକର ଭଳି ବ୍ୟକ୍ତିତ୍ୱ ଆଉ ବୋଧେ ସୃଷ୍ଟି ହେବେ ନାହିଁ।
ନିଶ୍ଚିତ ଭାବରେ ଆଜି ଏକ ଦୁଃଖଦ ଦିନ, ଦୁଃଖଦ ସମୟ। ଆଉ ଲତା ମଙ୍ଗେଶକର ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଅସୁସ୍ଥତା ଭିତରେ ମଧ୍ୟ ଆଶା ଥିଲା ଆଉ କିଛି ଦିନ ବଞ୍ଚିବା ପାଇଁ। ମଣିଷ ଯିଏ ଜନ୍ମ ନେଇଛି ସେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବ, ଏହା ହିଁ ଭଗବାନଙ୍କର କାଳଚକ୍ର। କିନ୍ତୁ ଲତା ମଙ୍ଗେଶକରଙ୍କ କଥା ବ୍ୟକ୍ତିଗତ ଭାବରେ ଆସିଲେ, ଭାରତ ରତ୍ନ, ଭାରତ ମାଟିରେ ଯେମିତି କୁହାଯାଏ ଯେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସମାଜର ବିଭିନ୍ନ ବିଭାଗ ଅଛି, କେତେ କର୍ମ ଅଛି ସମାଜର, ତା ଭିତରେ ସଙ୍ଗୀତ ଏକ ବିଦ୍ୟା। ଯେଉଁ ସଙ୍ଗୀତ ଯାହା ଯେଉଁ କଥା କୁହାଯାଏ ଯେ ନାଦ ବ୍ରହ୍ମରୁ ଏ ବିଶ୍ୱର ସୃଷ୍ଟି, ଏ ବ୍ରହ୍ମାଣ୍ଡର ସୃଷ୍ଟି, ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି ଗ୍ରହ, ପୃଥିବୀ ସବୁ ଏ ଯେଉଁ ବ୍ରହ୍ମାଣ୍ଡ, ବିଗ୍ ବ୍ୟାଙ୍ଗ ଯେଉଁ କୁହାଯାଏ ସାଇଣ୍ଟିଷ୍ଟମାନଙ୍କ ମତରେ, ନାଦ ବ୍ରହ୍ମରୁ ଏ ବ୍ରହ୍ମାଣ୍ଡ ସୃଷ୍ଟି। ଆଉ ନାଦ ବ୍ରହ୍ମ ହେଉଛି ସଙ୍ଗୀତ, ଓଙ୍କାର, ଓଙ୍କାର ହେଉଛି ସଙ୍ଗୀତ। ସେ ସଙ୍ଗୀତର ସୃଷ୍ଟି ହେଉଛି ସମାଜରେ ଶାନ୍ତି ପ୍ରଦାନ କରିବା ପାଇଁ, ସମାଜରେ ଏକତା ପ୍ରଦାନ କରିବା ପାଇଁ। ସେ ସଙ୍ଗୀତର ଏକ ଉଦାହରଣ ଭାବରେ ଭଗବାନ ନିଜେ ଅଂଶ ନେଇ ଜନ୍ମ ନେଇଥିଲେ ଲତା ମଙ୍ଗେଶକରଙ୍କ ଭାବରେ। ସେଇଥିପାଇଁ ସ୍ୱର ସରସ୍ୱତୀ ବୋଲି ଲତା ମଙ୍ଗେଶକରଙ୍କୁ କୁହାଯାଏ। ଆଉ ଲତା ମଙ୍ଗେଶକରଙ୍କର ହଜାର ହଜାର ଗୀତ ଯାହା ସୃଷ୍ଟି ସେ ମାନେ ଯାହା ତାଙ୍କର କଣ୍ଠରେ ଆସିଲା, ତାହା ପ୍ରତ୍ୟେକଟି ମଣିଷକୁ ମାନସିକ ଶାନ୍ତି ପ୍ରଦାନ କଲା, ସମାଜରେ ଶାନ୍ତି ପ୍ରଦାନ କଲା, ଯାହା ହେଉଛି ସଙ୍ଗୀତର ସୃଷ୍ଟିର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟଟି ଲତା ମଙ୍ଗେଶକରଙ୍କର ମାଧ୍ୟମରେ ହିଁ ସଫଳ ହେଲା। ଲତା ମଙ୍ଗେଶକର ଆଜି ନାହାନ୍ତି ସତ, କିନ୍ତୁ ପାର୍ଥିବ ଶରୀର ତାଙ୍କର ନାହିଁ, କିନ୍ତୁ ଲତା ମଙ୍ଗେଶକର ଅମର ହେଇ ରହିଗଲେ। କଳାକାରର କେବେ ମୃତ୍ୟୁ ନାହିଁ, ତାର ସୃଷ୍ଟିର ମୃତ୍ୟୁ ନାହିଁ, ତା କୃତିର ମୃତ୍ୟୁ ନାହିଁ। ତେଣୁ ଲତା ମଙ୍ଗେଶକରଙ୍କର ମୃତ୍ୟୁ ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ପାର୍ଥିବ ଶରୀରରେ ଶରୀରଧାରୀ ଲତା ମଙ୍ଗେଶକର ଆଉ ନାହାନ୍ତି। ବା ଲତା ମଙ୍ଗେଶକର ଆଉ ଜଣେ ଆସିବେ, ବହୁତ ଆସିବେ, କାରଣ ସୃଷ୍ଟିର ନିୟମ ଯେଉଁଠି ଫାଙ୍କା ହୁଏ, ଶୂନ୍ୟ ପବନ ଶୂନ୍ୟ ହୋଇଗଲେ ପୁଣି ଆଉ ପବନ ଆସି ଭର୍ତ୍ତି କରିଦିଏ, କାରଣ ସୃଷ୍ଟି ତ ଚାଲିବା ଦରକାର। ଶୂନ୍ୟସ୍ଥାନ ପୂରଣ ହେବ ନିଶ୍ଚୟ, ଅନ୍ୟ କେଉଁ ରୂପରେ ପୂରଣ ହେବ, କିନ୍ତୁ ଲତା ମଙ୍ଗେଶକରଙ୍କର ଯେଉଁ ଲତା ମଙ୍ଗେଶକରଙ୍କର ଜାଗା, ଲତା ମଙ୍ଗେଶକରଙ୍କର ଜନ୍ମ ଆଉ ପୂରଣ ହେଇପାରିବନି, ତାହା ଅପୂରଣୀୟ। ଭାରତ ରତ୍ନ ଲତା ମଙ୍ଗେଶକରଙ୍କର ବିଶେଷତ୍ୱ ହେଉଛି ଚଳଚ୍ଚିତ୍ର ଗୀତ ତ ହଜାର ହଜାର ଚଳଚ୍ଚିତ୍ର ଗୀତ, କିନ୍ତୁ ସଙ୍ଗୀତର ବିଭିନ୍ନ ବିଭାଗ ଉପବିଭାଗର ସବୁ ଗୀତ ଯେଉଁ ଗାଇଛନ୍ତି, ଯେମିତିକି ଦେଶାତ୍ମବୋଧକ ଗୀତ, ଠୁମରି, ଗଜଲ, ଭଜନ, ସବୁଥିରେ ତାଙ୍କର ମାଦକତା ରହିଛି, ତାଙ୍କ କଣ୍ଠର ମାଦକତା ରହିଛି। ସର୍ବସାଧାରଣ ପାଠ ପଢ଼ିଥାଉ ଯିଏ, ପାଠ ନ ପଢ଼ିଥାଉ, ବହୁ ପାଠୁଆ, ବିଜ୍ଞାନୀ, ଜ୍ଞାନୀ, ପଣ୍ଡିତଙ୍କଠୁ ଆରମ୍ଭ କରିକିରି ଅପାଠୁଆ ମୂର୍ଖ, ସେ ପାଠଶାଠ ଛାଡ଼ିକିରି ଲତା ମଙ୍ଗେଶକର ଗୀତ କିନ୍ତୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଗୋଟିଏ ମୂର୍ଖ ପାଇଁ ଯେତିକି ଆନନ୍ଦଦାୟକ, ଜଣେ ପଣ୍ଡିତ ପାଇଁ ମଧ୍ୟ ଲତା ମଙ୍ଗେଶକରଙ୍କ ଗୀତ ସେତିକି ଆନନ୍ଦଦାୟକ।
ଯେମିତି ଆମେ ଶୁଣୁଥିଲେ, ମନ୍ମଥ ସାର୍ ଯେମିତି କହୁଥିଲେ, କଳାକାର କେବେ ମରେ ନାହିଁ, ସେ ଚିର ଅମର। ତାଙ୍କ ଲତା ମଙ୍ଗେଶକର ସେମିତି 50,000ରୁ ଉର୍ଦ୍ଧ୍ୱ ଯେଉଁ ଗୀତ ଗାଇ ଯାଇଛନ୍ତି, ନିଶ୍ଚିତ ରୂପେ ତାହା ଚିର ଅମର ରହିବ, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ପ୍ରଶଂସକ ଅଛନ୍ତି। ଆଉ ଓଡ଼ିଶା କ୍ଷେତ୍ରରେ ଯଦି କହିବା, ଆମେ ଓଡ଼ିଆ ଗୀତ କଥା ଯଦି କହିବା, ଯଦି ଶ୍ରାବଣୀ ଗୀତ କହିବା, ଆଜି ସମସ୍ତଙ୍କ ଚିର ଅମର ଶ୍ରାବଣୀ ଗୀତ ସମସ୍ତେ ମନେ ରଖନ୍ତି। ଆମ ପିଢ଼ି, ଆମ ପୂର୍ବ ପିଢ଼ି ଏବଂ ଆମ ପର ପିଢ଼ି ମଧ୍ୟ ନିଶ୍ଚିତ ରୂପରେ ଏଇ ଗୀତକୁ ମନେ ରଖିବେ। ଆଜି ପର୍ଯ୍ୟନ୍ତ ଏଇ ଗୀତ ଜୀବିତ ହୋଇଅଛି। ତେବେ ଆମ ସହିତ ଆଉ ଯୋଡ଼ି ହୋଇଛନ୍ତି କୃଷ୍ଣା ମିଶ୍ର, ଯିଏ ଅଛନ୍ତି, ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ନିଶ୍ଚିତ ରୂପରେ ଯେମିତି ଆମେ ମାନେ ଆଲୋଚନା କରୁଥିଲେ, ଯେଉଁ ଶ୍ରାବଣୀ ଗୀତ ଲତା ମଙ୍ଗେଶକର ଗାଇଥିଲେ, ନିଶ୍ଚିତ ରୂପେ ତାହା ଚିର ଅମର। ସମସ୍ତେ ତାହାକୁ ଆଜି ବି ଗୁଣଗୁଣେଇବାର ଆମେ ଦେଖିଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତେ ଗାଆନ୍ତି। ତ ନିଶ୍ଚିତ ରୂପରେ ସେ ଗୀତ ଆପଣ ଶ୍ରଦ୍ଧାଞ୍ଜଳି ଭାବରେ ତାଙ୍କୁ ଗାଇବେ କି?
ନିଶ୍ଚିତ ଭାବରେ, କାରଣ ଆଜି ଯେଉଁ କ୍ଷତି ଘଟିଛି ସମ୍ପୂର୍ଣ୍ଣ ଦେଶ ପାଇଁ, ଏ କ୍ଷତି ଭଗବାନ କେବେ କାହାକୁ ନ ଦିଅନ୍ତୁ। ଲତା ମଙ୍ଗେଶକର ତ ଗୋଟିଏ କେବଳ ନାଁ ନୁହନ୍ତି, ସେ ଗୋଟେ ଅନୁଷ୍ଠାନ। ଆଉ ଆମେ ଯେ ପ୍ରତ୍ୟେକ ଗୀତ ଭିତରେ ସେ ଅଛନ୍ତି, ସେ ଯଦିଓ ଶରୀର ତ୍ୟାଗ କରିଛନ୍ତି, କିନ୍ତୁ ସେ ସବୁଦିନ ପାଇଁ ଅମର ରହିବେ। ପ୍ରତ୍ୟେକ ଗୀତରେ ସେ ଅଛନ୍ତି ଆଉ ରହିବେ ସମସ୍ତଙ୍କ ପାଇଁ। ଆମ ଯେତେ ସିଙ୍ଗର୍ସ ମାନେ ଅଛନ୍ତି, ଆମ ସମସ୍ତଙ୍କ ପାଇଁ ତାଙ୍କର ପ୍ରତ୍ୟେକ ଗୋଟେ ଗୋଟେ ଗୀତ ଆମ ପାଇଁ ହେଉଛି ଗୋଟେ ଗୋଟେ ପାଠ ବହି। ଆମେ ଭାବୁଛୁ ଯଦି ଲତା ମଙ୍ଗେଶକର ଏଇ ଗୀତଟା ଆମେ ଉଠେଇଦେବା, ଗାଇଦେବା, ତାହେଲେ ଆମକୁ ଲାଗେ ଯେ ଆମେ ବହୁତ କିଛି ସଙ୍ଗୀତର ପାଠ ପଢ଼ିଗଲୁ, କିଛି ପ୍ରାକ୍ଟିସ୍, ଗୋଟେ ପ୍ରାକ୍ଟିସ୍ କରିବା ଯାହା, ତାଙ୍କ ଗୀତ ଶୁଣିକି ଉଠେଇକି ଗାଇବା, ସେଇଟା ଗୋଟେ ବହୁତ ବଡ଼ ପ୍ରାକ୍ଟିସ୍ଠୁ ବହୁତ ବଡ଼ ପାଠ ଆମ ସମସ୍ତଙ୍କ ପାଇଁ। ସେ ଯେତେ ଆମ ପାଇଁ ଯେତେ ଗୀତ ସେ ଗାଇ ଦେଇଛନ୍ତି, ଆଗାମୀ ପିଢ଼ି ପାଇଁ ହଉ କି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସଙ୍ଗୀତର ବହୁତ ବଡ଼ ପୋଥି, ପାଠର ଯେଉଁ ପୋଥି ଅଛି, ସେ ଛାଡ଼ି ଦେଇ ଯାଇଛନ୍ତି ପ୍ରତ୍ୟେକ ଗୀତରେ। ଆଉ ସେ ଯାହା ହଉ, ଆମର ସମସ୍ତଙ୍କର ସୌଭାଗ୍ୟ ଓଡ଼ିଶାବାସୀଙ୍କ ପାଇଁ ଯେ ଯୋଡ଼ିଏ ଓଡ଼ିଆ ଫିଲ୍ମ ଗୀତ ସେ ଗାଇଛନ୍ତି, ଯେମିତି ସେଇ ଚୁନା ଚୁନା ତାରା ଫୁଲେ ଆଜି ଆଉ ଆଜି ମୁଁ ଶ୍ରାବଣୀ। ତ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବି ସେଇ ଗୀତରୁ ଦୁଇ ଲାଇନ୍ ଗାଇକି। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ସେଇ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ସେଇ ରଜନୀ ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ। ପ୍ରକୃତରେ ସେ ହେଉଛନ୍ତି ସମସ୍ତଙ୍କ ପାଇଁ ସରସ୍ୱତୀ, ସୁର ସରସ୍ୱତୀ, ଦେବୀ ସରସ୍ୱତୀ। ଆଉ ଆମର ଦୁର୍ଭାଗ୍ୟ ଯେ ସରସ୍ୱତୀ ପୂଜା ଗତକାଲି ଯାଇଛି ଆଉ ସେ ଏଇ ସମୟରେ ହିଁ ଶରୀର ତ୍ୟାଗ କରିଛନ୍ତି। ମା ସରସ୍ୱତୀ, ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ନିଶ୍ଚିତ ରୂପରେ ସଙ୍ଗୀତରେ ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଅଛନ୍ତି, ସେମାନେ ସାରା ଭାରତବର୍ଷରେ ଯେଉଁମାନେ ସଙ୍ଗୀତ ସହିତ ଜଡ଼ିତ ହୋଇ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ଲତା ମଙ୍ଗେଶକରଙ୍କୁ ନିଜର ଗୁରୁ ଭାବନ୍ତି ଏବଂ ଛୁଆବେଳୁ ସେମାନେ ମଧ୍ୟ ଲତା ମଙ୍ଗେଶକରଙ୍କ ଗୀତ ଶୁଣି ଶୁଣି ଆସିଛନ୍ତି। ଏ ଭିତରେ ଆମେ ଦେଖିବା, ଦେଶାତ୍ମକ ବୋଧକ ଗୀତ ମଧ୍ୟ ଲତା ମଙ୍ଗେଶକର ଗାଇଛନ୍ତି ଏବଂ ଯେଉଁ ଗୀତ ଗାଇଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଖିରେ ମଧ୍ୟ ଲୁହ ଆସିଛି ଏବଂ ସେ ଗୀତ ଶ୍ରଦ୍ଧାଞ୍ଜଳି ଭାବରେ ଆମେ ଶୁଣିବାକୁ ଚାହିଁବା ମନମୋହନ ମିଶ୍ର ସାର୍ଙ୍କ ଠାରୁ। ନିଶ୍ଚିତ ରୂପରେ ଯେଉଁ ଗୀତ ଆମେ ଯେମିତି ଆଲୋଚନା କରୁଛେ, ବହୁତ ବାର ମଧ୍ୟ ଶୁଣିଛେ ଲୋକଙ୍କ ପାଖରୁ କି ମେରେ ବତନ କେ ଲୋକ ଗୀତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ କାନ୍ଦି ପକାଇଥିଲେ ଏବଂ ଆଜି ବି ସେ ଗୀତ ଯେଉଁମାନେ ଶୁଣନ୍ତି, ତାଙ୍କର ମନରେ ସେ ଶିହରଣ ଆଉ ଦେଶ ପାଇଁ ସେ ଯେଉଁ ଗଭୀର ପ୍ରେମ ମଧ୍ୟ ଜାଗ୍ରତ ହୋଇଥାଏ। ସେ ଗୀତ ଶ୍ରଦ୍ଧାଞ୍ଜଳି ଭାବରେ ଆପଣ ଗାଆନ୍ତୁ, ଆପଣ ଦର୍ଶକମାନେ ଶୁଣିବେ ଏବଂ ଲତା ମଙ୍ଗେଶକର ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ମଧ୍ୟ ରହିବ ତାହା।
କବି ପ୍ରଦୀପଙ୍କର ଲେଖା ଇଏ। ଆଉ ଯେଉଁ ବୀର ସୈନିକମାନେ ଯେଉଁମାନେ ଆମ ଦେଶକୁ ଜଗିଛନ୍ତି ବୋଲି ଆଜି ଆମେ ରାତିରେ ଶାନ୍ତିରେ ଶୋଇପାରୁଛେ, ସେମାନେ ନ ଜଗୁଥିଲେ ଆମର ଅବସ୍ଥା ବର୍ତ୍ତମାନ ଯାହା ହେଉଥାନ୍ତା। ତ ସେଇମାନେ ଯେଉଁମାନେ ତ୍ୟାଗ କରିଗଲେ ଦେଶ ପାଇଁ, ଯେଉଁମାନେ ତ୍ୟାଗ କରିଗଲେ, ସେଇମାନଙ୍କ ପାଇଁ ଏଇ ଗୀତଟି ଉତ୍ସର୍ଗୀକୃତ କରିଥିଲେ ଗାଇବାରେ କଣ୍ଠଦାନ କରିକିରି ଲତା ମଙ୍ଗେଶକରଜୀ। ये मेरे वतन के लोगों, जरा आँख में भर लो पानी, जो शहीद हुए उनके जरा याद करो कुर्बानी। ये मेरे वतन के लोगों, जरा आँख में भर लो पानी, जो शहीद हुए उनके जरा याद करो कुर्बानी। କିନ୍ତୁ ତ୍ୟାଗ ସେ ବହୁତ ସୁନ୍ଦର। ସ୍ୱାଭାବିକ ଭାବରେ ଆଜି ବି ଏ ଗୀତ ଶୁଣିଲେ, ଯେଉଁଠି ଶୁଣିଲେ ଲାଗେ ଯେମିତି ଆମର ଅଗଷ୍ଟ 15 ଆସିଗଲା, ଜାନୁଆରୀ 26 ଆସିଗଲା, ଆମର ଯେମିତି ଦେଶାତ୍ମବୋଧକର କଥା, ଫିଲିଙ୍ଗସଟା, ଯେଉଁ କଥାଟା, ସେ ଫିଲିଙ୍ଗସଟା ଆଜି ବି ଶୁଣିଲା ମାନେ ଆସିଯାଏ ସମସ୍ତଙ୍କ ହୃଦୟରେ, କୋଟି କୋଟି ଭାରତୀୟଙ୍କ ହୃଦୟରେ ଆସେ। ବିଶ୍ୱ ସାରା ଲତା ମଙ୍ଗେଶକର ହେଉଛନ୍ତି ଗୋଟିଏ ଉଦାହରଣ, ସଙ୍ଗୀତର ଉଦାହରଣ। ତାଙ୍କ କଣ୍ଠ ପାଇଁ ମଧ୍ୟ ଏକ୍ସପେରିମେଣ୍ଟ ବହୁତ କଥା, ବହୁତ ଲୋକ ଇଚ୍ଛା କରିଛନ୍ତି ତାଙ୍କ କଣ୍ଠକୁ ଏକ୍ସପେରିମେଣ୍ଟ କରିବା ପାଇଁ। କ'ଣ ସେ କଣ୍ଠରେ ଅଛି ମାଦକତା, କ'ଣ ସେ କଣ୍ଠ କେଉଁଥିରେ ତିଆରି ହେଇଛି? ଭଗବାନ ଯାହାକୁ ତିଆରି କରିଛନ୍ତି, ସେ ତାଙ୍କ ଇଚ୍ଛାରେ ହିଁ ତିଆରି କରିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରୁଛି। ପ୍ରଭୁ ଜଗନ୍ନାଥ, ଓଡ଼ିଆ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କୁ କାମନା କରିବି ନିଶ୍ଚିତ ଭାବରେ ଯେ ତାଙ୍କର ଆତ୍ମାକୁ ସଦ୍ଗତି କରାନ୍ତୁ। ଆଉ ସିଏ ଯେଉଁ ନମ୍ର ସ୍ୱଭାବ, ଯେଉଁ ସରଳ ଜୀବନଯାପନ କରୁଥିଲେ ଲତା ମଙ୍ଗେଶକର, ସେ ଅନ୍ୟମାନଙ୍କ ପାଇଁ, ଆମମାନଙ୍କ ପାଇଁ ଉଦାହରଣ ହେଉ। ଲତା ମଙ୍ଗେଶକରଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ ଭେଟି ପାରିନି ସତ, କିନ୍ତୁ ତାଙ୍କ ବାସଭବନରେ ପହଞ୍ଚିବାର ସୁଯୋଗ, ସୌଭାଗ୍ୟ ମୁଁ ପାଇଥିଲି। ତାଙ୍କ ସାଙ୍ଗେ ଭେଟ ନହେଲେ ବି ଅବସୋସ ନାହିଁ। ପୁଣ୍ୟପୀଠ, ତୀର୍ଥପୀଠରେ ଯେମିତି ପାଦ ପଡ଼ିଗଲେ ଆମର ପୁଣ୍ୟ ହୁଏ, ସେମିତି ଲତା ମଙ୍ଗେଶକରଙ୍କ ଘରେ ମୁଁ ଯାଇ ପହଞ୍ଚି ଯାଇଛି, ମୋ ପାଦ ପଡ଼ିଯାଇଛି। ସେଇ ସ୍ମରଣୀୟ ମୁହୂର୍ତ୍ତ ମୁଁ ଜୀବନ ସାରା ନିଶ୍ଚୟ ମନେ ରଖିବି।
ନିଶ୍ଚିତ ରୂପରେ ଆମେ ଯେମିତି ଆଲୋଚନା କରୁଥିଲେ, ନିଶ୍ଚିତ ରୂପରେ ଗୋଟେ ବଡ଼ ଶୂନ୍ୟସ୍ଥାନ ଭାରତ ବର୍ଷରେ ସୃଷ୍ଟି ହୋଇଛି ଏବଂ
ବିଲକୁଲ ଚିନ୍ମୟ, ବଡ଼ ଶୂନ୍ୟସ୍ଥାନ ନିହାତି ଭାବରେ। କେବଳ ଦେଶ ନାହିଁ, ଦେଶ ବାହାରେ ବି ସେ ତାଙ୍କ ସ୍ୱର ପାଇଁ ପରିଚିତ ଥିଲେ ଏବଂ ବିରାଟ ଶୂନ୍ୟସ୍ଥାନ, ଏ ଶୂନ୍ୟସ୍ଥାନ ହୁଏତ କେବେ ପୂରଣ ହୋଇ ନପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ।